ମୋ ବାଡ଼ିର ଅଲରେଡ଼ି ହେବ, ଟେନସନ୍ ନେନା। ତୋର ପ୍ରମୋସନ୍ କରିମି, ତୋ ବାଡ଼ିର ବ୍ରାଣ୍ଡ ପ୍ରମୋସନ୍ ହେବ। କେତେ ଟଙ୍କା ଦେବୁ କହ?
ଯେତେ ନେଇପାରିଲି।
କ'ଣ କ'ଣ ସବୁ ଲଗା ହେଇଛି?
ସବୁ କିଛି।
ହଁ।
ସବୁ କିଛି ଆଭେଲେବୁଲ୍।
ମୁଁ ଏବେ ଅଛି ପାକୁଲୁ ବାଡ଼ିରେ, ଯେଉଁଠି ପାକୁଲୁ ସବୁ ପରିବା ଚାଷ କରୁଛି। ତ ଆପଣମାନଙ୍କର ଯଦି ପରିବା କିଛି ଦରକାର ତ ମୋତେ କଣ୍ଟାକ୍ଟ କରନ୍ତୁ, ଆସିକି ପାକୁଲୁ ପାଖରୁ ନେଇପାରିବେ। କ'ଣ କ'ଣ ହେଇଛି ଆଜ୍ଞା କୁହନ୍ତୁ।
ସବୁ କିଛି ଆଭେଲେବୁଲ୍।
ହଁ।
ସବୁ କିଛି।
ସବୁ କିଛି କୁହନ୍ତୁ, କ'ଣ କ'ଣ? ଏଇଟା କ'ଣ?
ମକା।
ମକା।
ସବୁ କିଛି ଆଭେଲେବୁଲ୍।
ଏଇଟା ମକା ନା? କୁହନ୍ତୁ, ମକାର ବହୁତ ପ୍ରକାର ଅଛି ଅଲରେଡ଼ି। ଏବେ ତାର ମାନେ ଆଭେଲେବୁଲ୍ ହେଇନି, ଧୀରେ ଧୀରେ ସମୟର ପରିବର୍ତ୍ତନ ସତ୍ତ୍ୱେ ଧୀରେ ଧୀରେ ତାର ହେଇଯିବ। ଏଇଟା ଆଜ୍ଞା କି ଗଛ? ଟମାଟୋ। ଟମାଟୋ ଅଛି। କାହିଁ ଗାଜର କାହିଁ? କେଉଁଟା କହିଲେ?
ଏଇଟା କଳମ ଶାଗ।
ଏଇଟା କଳମ ଶାଗ, ଦେଖିପାରୁଥିବେ ଆପଣମାନେ।
ଏଇଟା ଗାଜର।
ଏଇଟା ଧନିଆ। ସରି, ଗୁଡ଼।
ଗାଜର।
ଗାଜର କୋଉଟା?
ଏଇଟା।
ଏଇଟା ଧନିଆ ପତ୍ର ବା।
ନା, ଗାଜର ଧନିଆ ସେଟା।
ଦେଖନ୍ତୁ ଆଜ୍ଞା, ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି। ଏଇଟା ଆକ୍ଚୁଆଲି ହେଉଛି ଧନିଆ ପତ୍ର, ଏଇଟା ହେଉଛି ଗାଜର। ଧନିଆ ପତ୍ର, ଗାଜର। ଏଠି ଆମର ଦେଖିପାରୁଥିବେ, ଏଠି ଅଛି ଟମାଟ, ଏଟା ବନ୍ଧାକୋବି, ମାନେ ବହୁତ ପ୍ରକାର। ଏଟା ଅମୃତଭଣ୍ଡା ଅଛି। ମୋତେ ଲାଗୁଛି ପାକୁଲୁ ଗୋଟେ ଲାଇଫ୍ର ବହୁତ ବଡ଼ ଗୋଟେ ସେ ହେଇଯିବ, ଗୋଟେ ମାନେ ବେପାରୀ ଗୋଟେ ହେଇଯିବ। ତ ଆପଣମାନେ ବି ଏମିତି ଯଦି କିଛି ଇଏ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ଏଇଟା କି ଗଛ? ଛୋଟ ଛୋଟ ଅଛି।
କାକୁଡ଼ି ନା?
ହଁ।
କାକୁଡ଼ି।
କାକୁଡ଼ି ନା? କାକୁଡ଼ିଟା ହେଇନାହିଁ ନା? ଠିକ୍ ଅଛି, ଏମିତି କିଛି ଥିଲା। ଆଉ ସେପଟରେ ଆହୁରି ବହୁତ କିଛି ଗଛ ଅଛି, ଚାଲନ୍ତୁ ଆମକୁ ଟିକେ ଦେଖାନ୍ତୁ, ଲୋକମାନଙ୍କୁ ଟିକେ ଦେଖେଇକି ଆପଣଙ୍କର ନିଜର ଇଏ ବି କରନ୍ତୁ।
ବିକ୍ରି ପାଇଁ ନୁହେଁ, ଘରେ ଖାଇବା ପାଇଁ ଲଗା ହେଇଛି।
ଆଚ୍ଛା, ଘର ଖାଇବା ପାଇଁ। ଆରେ ୟାର, ଯଦି ଆପଣମାନେ ଭାବୁଛନ୍ତି ନେବେ ବୋଲି, ନେଇ ହେବନି, କାହିଁକିନା ସିଏ ବିକ୍ରି କରିବାର ହିଁ ନାହିଁ। ଏମିତି ଯଦି ମାନେ ଏମିତି ଖୁସିରେ ଦେଇହେବ, କିନ୍ତୁ ବିକ୍ରି ହେବନି ଏଇଟା, ବୁଝିଲେ? ସେ ତ ବିକ୍ରି କରିବନି, ତ ମୁଁ ଆଉ କ'ଣ କରିବି? ମୋତେ କହିଲେ କିଛି ହେବନି।
ଖୁସିରେ ଦେଇହେବ।
ଖୁସିରେ ଦେଇହେବ ତ ଠିକ୍ ଅଛି।
ଖୁସିରେ ଦେଇହେବ।
ଖୁସିରେ କେଉଁମାନଙ୍କୁ ଦେଇହେବ? ଯେଉଁମାନେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇମାନଙ୍କୁ ଦିଆଯିବ ଗୋଟେ ଉଲକୋବି, ଉଲକୋବି।
ଏଇଟା ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ଶାଗ।
ଏଇଟା କଳମ ଶାଗ।
ଏଟା ମୂଳା।
ମେଥି ଶାଗ।
ହୁଁ?
ମେଥି।
ମୂଳା, ଧଣିଆ।
ଏଇଟା ମେଥି।
ଏଟା ହେଉଛି ବିନ୍ସ।
ମେଥି।
ଏଟା ମେଥି ଶାଗ। ଏଟା ହେଉଛି ଆମର ବିନ୍ସ।
ବିନ୍ସ।
ବିନ୍ସ। ଏଟା ଟମାଟୋ। ଏଟା ବୋଇତାଳୁ।
କଲରା। ବୋଇତାଳୁ।
କଖାରୁ।
ଲାଗିଲାଣି କଷି, ଦେଖେଇଦେ।
ବୋଇତାଳୁ କଷି ଅଛି ଅଲରେଡ଼ି, ଦେଖନ୍ତୁ ଏଇଠି।
ନାଉ।
ଲାଉ ଏଠି ଅଛି।
ତେଜପତ୍ର ଗୋଟେ ଗଛ ଲଗା ହେଇଛି।
ଆବେ ୟାର, ତେଜପତ୍ର, ତେଜପତ୍ର ଏଇଠି ଅଛି।
ଆମ ଆମ୍ବର ବଉଳ ହେଲାଣି।
କାଇଁ? ଆରେ ୟାର, ବହୁତ କିଛି ଏଠି ଆଭେଲେବୁଲ୍ ଅଛି।
ଏ ତୁ ହଳର ଜଲ୍ଦି, ହଳର ନୂଆ ଗୋଟେ ଗଛ।
ତୋ କଥା। ଆରେ ଏଇଟା ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓଟା ଦେଖିଥିବେ ତ ଜାଣିପାରୁଥିବେ, ଏଇଟା ହେଉଛି ଅଲରେଡ଼ି ହରଡ଼ ଗଛ, କେତେ ବଡ଼ ହେଇଗଲାଣି ଏଇଟା। ଆହୁରି ଅଛି ନା? ମୋତେ ଲାଗୁଛି ଆଜି ପାକୁଲୁର ଆଜି ବାଡ଼ିର ଯେତେ ବି ପରିବା ଗଛ ଲଗେଇଛି ସବୁ ସରିବନି। ତା ବାଡ଼ିର ପ୍ରମୋସନ୍ କରୁଛି, ଲୋକଙ୍କ ପାଖରେ ପହଞ୍ଚେଇମି ତାକୁ।
ଦେଖ, ଦେଖ, ଦେଖ।
ୱାଓ, ଆମ୍ବର ବଉଳ ହେଇଛି।
ପିଆଜ ଦେଖିଛି।
କାହିଁ ପିଆଜ?
ପିଆଜ।
ପିଆଜ କାହିଁ? ହଁ ବି, ହଁ ବି, ପିଆଜ।
ଏତିକି ଏତିକି କିଛି ଆଭେଲେବୁଲ୍ ବାଡ଼ିରେ, ଲଙ୍କା।
ପିଆଜ ଅଛି, ଲଙ୍କା ଅଛି, ସବୁ କିଛି ଆଭେଲେବୁଲ୍ ଅଛି ଏଠି।
ଭଣ୍ଡା ଦେଖିଛୁ?
ଅମୃତଭଣ୍ଡା ଦେଖେଇଛି ନା।
ଡାଳିମ୍ବ ଗଛ ଶୁଖି ଯାଇଛି ପାଣି ପାଇଁ।
ଡାଳିମ୍ବ ଗଛରେ ପାଣି ଦଉନୁ କି ପାଖ?
ମରିଗଲା।
ଗଛଟା ମରିଯାଇଛି, ପାଣି ଦଉଛୁ ନାହିଁ।
ନାରକୋଳି ଗଛ, ଧାତ୍ରୀ ଅଁଳା, କେଲା ଗୋଟେ, ପାଚିଲା କଦଳୀ, ସବୁ କିଛି ଆଭେଲେବୁଲ୍। କଞ୍ଚା କଦଳୀ, ପାଚିଲା କଦଳୀ, ସବୁ କିଛି ଆଭେଲେବୁଲ୍।
କଦଳୀ ଗଛ ଏଠି ଅଛି। ତ ଆମର ଆଜି ଏମିତି କିଛି ଥିଲା ବାଡ଼ିର।
ଦେଖିପାରୁଥିବେ, ସବୁ ପ୍ରକାର ଗଛ ଲଗା ହେଇଛି। ମାନେ ଏଇଟା ହେଉଛି ନିଜେ କେମିତି ଆମର ନିଜେ କେମିତି କାମ କରିକି ନିଜେ ବି ମାନେ କେମିତି କ'ଣ କାମ କରିକି ତୁମେ ଇଏ ହେଇପାରିବ, ସେଇଟା ହେଉଛି କଥା। ତ ଯେଉଁମାନେ ଭାବୁଛନ୍ତି କ'ଣ କରିମି, କିଛି କାମ ନାହିଁ କରିବାକୁ, ଇଏ ନାହିଁ, ସେଇମାନଙ୍କ ପାଇଁ ଏଇ ଜିନିଷଟା। ଦେଖନ୍ତୁ, ଏଇ ଛୁଆଟି କେତେ ପ୍ରକାର ଇଏ କରିପାରୁଛି। ଏଠି ସବୁ ବିଷ ଦେବା ପାଇଁ ରେଡ଼ି ହେଇକି ରଖିଦେଇଛି ସବୁ। ଏଇଟା କି ମେଡ଼ିସିନ ବେ? ହରମୋନଟା ନା? ଠିକ୍ ଅଛି, ରହିଲି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଏତିକି ରଖିଦେ ଏବେ।